ଯାହା ମୁହଁରେ କଫଡ଼ା ତାର ଭାରି ଲଫଡ଼ା ବୋଲି କ'ଣ ଆପଣଙ୍କର କ'ଣ ଲଫଡ଼ା ଅଛି ନା କ'ଣ?
ହଁ ସାର୍, ହଁ, ଦିଟାରେ ଆମ ପାଖକୁ ଲୋକ ଆସୁନାହାନ୍ତି। ଯେତିକି ଗ୍ରୁପ ଆମର ଅଛି, ସେଥିରେ ତତେ ଆଡ କରିବି, ସେଥିରେ ନାଙ୍ଗା ଲୋକ ଅଛନ୍ତି ପୁରା।
ସମାଜ ସମାଜ ସେବା କରିବା ପାଇଁ?
ହାଇ ଷ୍ଟାଣ୍ଡାର୍ଡ ଲୋକ। ନା, ସମାଜ ସେବା ନାହିଁ, ବେଶ୍ୟାବୃତ୍ତି କରିକି ମତେ ବେଶ୍ୟାରେ ଲଗେଇକି ସେ ପଇସା ଇନକମ କରିବ। କାଢିକି ଫୋପାଡ଼ି ଦେ। ମୁଁ କହିଲି, ଆପଣଙ୍କୁ କିଏ ଏତେ ଅଧିକାର ଦେଲା ମୋ ଟଙ୍କା ସିନ୍ଦୁର ଉପରେ ଆଖି ପକେଇବାକୁ?
ନା ମ, ସିଏ ଏମିତି ସତରେ କହିଛନ୍ତି? ସିଏ ଗୋଟେ ବିବାହିତ ସ୍ତ୍ରୀ ଲୋକ, ସିଏ ଏମିତି କହିଛନ୍ତି ସତରେ?
ସାର୍, ସେଇଟାକୁ ଆପଣ ଯାହା ବି ଭାବୁଛନ୍ତି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ତ ଏଇ ଭଉଣୀ ଜଣଙ୍କୁ ଚିହ୍ନିଥିବେ। ୟାଙ୍କୁ କିଏ କହୁଛନ୍ତି ଶୁଭଲକ୍ଷ୍ମୀ, କିଏ କହୁଛନ୍ତି ଅଶୁଭ ଲକ୍ଷ୍ମୀ। ୟାଙ୍କର ଗୋଟେ ମଝିରେ ବାଦ ବିବାଦ ଗୋଟେ ଚାଲିଥିଲା ଯେ କାହାଠୁ ପଇସା ନେଇକି ସମାଜ ସେବା କରୁଥିଲେ। ପଇସା ତ ଦୁନିଆରେ ଆଜ୍ଞା ସମସ୍ତେ ସମସ୍ତଙ୍କର ବାକି ଅଛନ୍ତି, ସେ କଥା କିଛି ନାହିଁ। କଥା ହେଉଛି ଯେ ଇଏ ସମାଜ ସେବା ନାଁରେ ଗୋଟେ ଗରିବ ଅସହାୟ ଝିଅ, ଯିଏକି ଗୋଟେ ବସ୍ରେ କଣ୍ଡକ୍ଟର ଭାବରେ କାର୍ଯ୍ୟରତ କରୁଛନ୍ତି ଆଉ ଦିନମାନ 12 ଘଣ୍ଟା ଖଟିଲା ପରେ ତାଙ୍କୁ ଟଙ୍କା 15-20 ହଜାର କି 10,000 ଟଙ୍କା ଖଣ୍ଡେ ଦରମା ମିଳୁଛି। ଆଜି ସେ ଭଉଣୀ ଜଣକ ମୋତେ ସକାଳେ ଫୋନ୍ କରିଥିଲେ, କଥା ହେଇଥିଲେ ଆଉ ଡିଟେଲ୍ସ ସାରା କହିଥିଲେ ଯେ ତାଙ୍କର ଅସୁବିଧାଟା କ'ଣ ହେଇଛି, କେଉଁ ଭଳିଆ ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଯେଉଁ ଶୁଭଲକ୍ଷ୍ମୀ ଭଉଣୀ ଯିଏ ଅଛନ୍ତି ଜନମାନ୍ୟତାରେ, ସିଏ ଭଉଣୀ ତାଙ୍କୁ କେମିତି ଆଉ କେଉଁ ଭଳିଆ ଠକୁଛନ୍ତି। ମୋତେ ଲାଗୁଛି ଇଏ ଭଉଣୀ ଜଣକ ମିଛ କହୁଛନ୍ତି ଶୁଭଲକ୍ଷ୍ମୀ ଦିଦିଙ୍କ ନାଁରେ, ମାନେ ଭଉଣୀଙ୍କ ନାଁରେ, ମ୍ୟାଡ଼ମଙ୍କ ନାଁରେ, ମୋ ନାନୀ ନାଁରେ ବୋଧେ ମିଛ କହୁଛନ୍ତି। ତେବେ ମୁଁ କଲ୍ଟା କରୁଛି ଆଉ ଶୁଣେଇବି କ'ଣ ଅଛି ସେ କଥାରେ, କେତେ ସତ୍ୟତା। ଆମେ ଡାଇରେକ୍ଟ କଥା ହେବା, ଶୁଣିବା। ହଁ। ବିଲୁ ସାର ସାରୁ ପାଣି ଦେହରେ ବାଜି।
Speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତି
ବୋଧେ ବ୍ୟସ୍ତ ଅଛନ୍ତି, କୁଆଡ଼େ ଗୋଟେ କଥା ହେଉଛନ୍ତି। ଫୋନ୍ଟା ହେଇଛି କଥା ହେବା କରିବା ପାଇଁ।
A few minutes later.
ହଁ, ରିଙ୍ଗଲା, ରିଙ୍ଗଲା, ରିଙ୍ଗଲା ହେଲା, ଶୁଭୁଛି ତ?
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ହଁ, ମୁଁ ମିଷ୍ଟର ଗଜପତି କହୁଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ, ଯେଉଁ ଆପଣ ସକାଳେ ଫୋନ୍ କରିଥିଲେ ମୋତେ, କଥା ହେଉଥିଲି। ଆଚ୍ଛା ଭଉଣୀ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ତ ରମୁନ ଅଛି।
ରମୁନୁ କ'ଣ ଭଲ ନାଁଟା?
ଭଲ ନାଁ ରିମାଞ୍ଜଳି।
ଆଚ୍ଛା, ରିମାଞ୍ଜଳି। ଆଚ୍ଛା ଭଉଣୀ, ମୁଁ ଆପଣଙ୍କର ବହୁତ ସାରା ନ୍ୟୁଜ୍ରେ ମୁଁ ଦେଖିଲି, ଆପଣଙ୍କର ବହୁତ କଥା ଗୁଡ଼ା, ବାଇଟ୍ ଗୁଡ଼ା ମୁଁ ଶୁଣିଲି, ଆପଣଙ୍କର ଶୁଣିଲି। ଆଉ ଜଣେ ଯିଏ ଜନମାନ୍ୟତାର ଯିଏ ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତାଙ୍କ ସହିତ ଆପଣଙ୍କର ଗୋଟେ ଯୁକ୍ତିତର୍କ ହେଉଥିବାର ମୁଁ ଶୁଣୁଥିଲି। କ'ଣ ସେ କଥା ସତ ସେ ଘଟଣା ସବୁ?
ପ୍ରଥମ କଥା ହଉଛି, ଦେଖନ୍ତୁ, ସିଏ ମତେ, ମୁଁ ତାଙ୍କ ନମ୍ବର ଇନଷ୍ଟାଗ୍ରାମ ଆଇଡିରୁ ପାଇଥିଲି।
ହଁ ହଁ
ମୁଁ ଦେଖିଥିଲି ତାଙ୍କର ଲାଇଭ ବି ଆସନ୍ତି, ମୁଁ ଦେଖିଛି। ସିଏ କୁହନ୍ତି ଯେ ଆମେ ସବୁ ପଇସା ନଉନୁ, ଆମେ କରିଦଉଛୁ ମ୍ୟାଟର ଗୁଡାକ। ତ ମୁଁ ବି ତାଙ୍କ ପାଖକୁ ଫୋନ କଲି, ମତେ କଲରେ କହିଲେ ଯେ ତମେ ଆସିକି ମତେ ଖଣ୍ଡଗିରି ଗଣ୍ଡମୁଣ୍ଡା ପାଖରେ ଗୋଟେ ରିଲାଏନ୍ସ ଫ୍ରେଶ ଅଛି, ତା ଉପରେ ଗୋଟେ କଣ ସେଟା ଆଡ୍ଡା କାଫେ ଅଛି, ମତେ କହିଲା ସେଇଠି ଆସିକି ଦେଖା କର।
କ'ଣ ସେ ଆଡ୍ଡା କଫି ଭିତରେ ତାଙ୍କ ଅଫିସଟା?
ନା, ସେଇଟା ଆଡ୍ଡା କାଫେ ହଉଛି, ସେଇଟା ଗୋଟେ ରେଷ୍ଟୁରାଣ୍ଟଟା। ସେ କଣ ହେଇଛି ନା, ମତେ ସେଇଠିକି ଡାକିଲେ। ମୁଁ କହିଲି, ପ୍ରଥମରୁ ହିଁ ମୁଁ କହିଛି, ମ୍ୟାଡାମ ଦେଖନ୍ତୁ, ମୁଁ ବହୁତ ଗରିବ ଘର ଝିଅଟେ, ଆଉ ପଇସା ପତ୍ର ଦେଇପାରିବିନି। ଆପଣ ଯଦି ସେମିତି ଚାର୍ଜେସ୍ ଲଗେଇବେ, ମୁଁ ତ ଦେଇପାରିବିନି।
ଯେ ପ୍ରଥମ ଥିଙ୍ଗ ହେଉଛି, ପ୍ରଥମ ଜିନିଷ ହେଉଛି ଯେ ଆପଣ ଯେହେତୁ ଏଇଟା ଗୋଟେ ଅଫିସିଆଲି କାମ ଭଳିଆ ଯାଇଛନ୍ତି, ତ ସେ ଅଫିସକୁ ଡାକିକି ଆପଣଙ୍କୁ ଆଡ୍ଡା କାଫେରେ ବସେଇଲେ ଯେତେବେଳେ, ଆପଣଙ୍କୁ କିଛି ସନ୍ଦେହ ହେଲାନି ଯେ ସେ ଭଲ ଲୋକ କି ଠିକ୍ ଲୋକ କି କ'ଣ, କିଛି ସନ୍ଦେହ ହେଲାନି?
ଶୁଣନ୍ତୁ, ସିଏ ମତେ କରିକି କହିଲେ, ମୁଁ ଗୋଟେ ଥର କଲ୍ କରିଥିଲି, ତାପରେ ସିଏ କହିଲେ ଆମେ ଫ୍ରି ହେଲେ ଫୋନ କରିବୁ। ତ ଫ୍ରି ହେଇକି ମତେ ଫୋନ କଲେ, ମତେ ଆଡ୍ଡା କାଫେ ଟିକେ ଡାକିଲେ, ପଇସା ନେବେନି ବୋଲି କହିଲେ। ତାପରେ ମୁଁ ଯେତେବେଳେ ଜାଗା ମୁଣ୍ଡରେ ପହଞ୍ଚିଲି, ମତେ କହିଲେ ଯେ ଆମର ରେଜିଷ୍ଟ୍ରେସନ ଫିସ୍ ରହୁଛି 4000 ଟଙ୍କା। ତାପରେ ମୁଁ କହିଲି, ନାଇଁ ତ ମ୍ୟାଡାମ, ଦେଇପାରିବିନି। ନା, ଯାହା ବି ହେଲେ ଦବା ପାଇଁକା ପଡିବ, ଆମେ ଏଠି ନିକିମା ହେଇକି ଆସିଲୁ, କିଛି ରେଜିଷ୍ଟ୍ରେସନ ନ କଲେ ହବ ନାହିଁ। ମାନେ ମୁଁ ପୁରା ଜବରଦସ୍ତ।
ଆଚ୍ଛା, ରେଜିଷ୍ଟ୍ରେସନଟା କ'ଣ କାଗଜପତ୍ରରେ କଲେ?
ନା, ରେଜିଷ୍ଟ୍ରେସନ କେବଳ କଣ ତାଙ୍କର ଜନମାନ୍ୟତା ଫାଉଣ୍ଡେସନ କଣ ଗୋଟେ ଅଛି ତାର ହେଡିଂ ଟେ, ସେ ସେଇଟାକୁ ଲେଖିଲେ।
ହଁ, ହଁ।
ଲେଖା ଲେଖି ମାନେ ମୋ କେସ୍ ଟା ଯାହା ଯାହା ହେଇଛି ସେଇଟାକୁ ଲେଖିଲେ। ଲେଖି ସାରିକି ମତେ, ମୁଁ ଯେତେବେଳେ ତାଙ୍କୁ ପଇସାଟା, ମୋ ପାଖରେ ତ ପଇସା ନଥିଲା ନା, ମୁଁ ସାଙ୍ଗଙ୍କଠୁ ଆଣିକି ତାଙ୍କୁ, ମୋ ପାଖରେ କ୍ୟାସ୍ ନଥିଲା, ମୁଁ କହିଲି ଅନଲାଇନ କରିବି। ସେ କହିଲେ ନାଇଁ, ଆମର online
ଆପଣ କେତେ ଟଙ୍କା କେତେ ଟଙ୍କା ଅନଲାଇନ୍ କଲେ?
ଅନଲାଇନ କେବଳ ରେଜିଷ୍ଟ୍ରେସନ ପାଇଁକା ଫାଷ୍ଟ 4000 ଦେଲି। ତାପରେ 4000 ଦେଇକି ଘରକୁ ଆସି ସାରିଲା ପରେ ମତେ ସେଇଦିନ ରାତିରେ କଲ୍ ଆସିଲା ଯେ ତମେ 4 ଦିନ ଭିତରେ 30,000 ଟଙ୍କା, ପ୍ରଥମେ କହିଲେ 50,000 ଟଙ୍କା ଦିଅ, ଆମେ ଯାଇକି ତା ଘରେ ନେଇକି ତାକୁ ବୁଝେଇକି ଛାଡିକି ଆସିବୁ। ମୁଁ କହିଲି ନାଇଁ ମ୍ୟାଡାମ, ମୁଁ ଏତେ ପଇସା ଦେଇପାରିବିନି, ଆପଣ କଣ ମୋ ପଇସାଟାକୁ ରିଟର୍ନ କରିଦିଅନ୍ତୁ। ନା ହଉ, ତୁ ଯଦି ଦେଇପାରିବୁନି କହୁଛୁ, ତତେ ଟିକେ ଡିସକାଉଣ୍ଟ କରିଦଉଛି, ତୁ 30,000 ଟଙ୍କା, ଏଇ ଯୋଉ 40,000 ଟଙ୍କା ଦେ। ମୁଁ କହିଲି ନାଇଁ, 40,000 ବି ମୁଁ ଦେଇପାରିବିନି। ନା ହଉ, 30,000 ତୋ ନାହିଁ ମୋ ନାହିଁ, 30,000 ଦେ। ମୁଁ କହିଲି ଏତେ ଗୁଡା ପଇସା ତ ମୁଁ ଦେଇପାରିବିନି, ହଉ ଆରେଞ୍ଜ କରିବି ମୋର। ତାପରେ ତାଙ୍କ କଥା ମାନିକି 2-3 ମାସ ରହିଗଲି। 2-3 ମାସ ରହିଲା ପରେ ବସ୍ ଲାଇନରେ ଜଏନ୍ କଲି। ବସ୍ ଲାଇନରେ ଜଏନ୍ କରିକି 3 ମାସର ସାଲାରୀ।
2-3 ମାସ ଭିତରେ 2-3 ମାସ ଭିତରେ ତ ଆପଣଙ୍କର ସ୍ୱାମୀକୁ ସେ ବୁଝେଇକି ଆଣିଦେଇଥିବେ ନା ଘରକୁ, ନା ଆଣିନାହାନ୍ତି?
ନା, ନାଇଁ, ସେ ପ୍ରଥମେ ମତେ କହିଲେ ଯେ ତୁ ପଇସା ଦେଲେ ଆମେ ଯାଇକି ବୁଝେଇବୁ, ତତେ ନେଇକି ବୁଝେଇବୁ।
ଆଚ୍ଛା।
ମାନେ ମତେ ନେଇକି ମୋ ଶାଶୁ ଘରକୁ ଯିବେ।
ଓହୋ ହୋ
ତ ମତେ ମୁଁ ପଇସା ଆରେଞ୍ଜ କରିକି 3 ମାସ ପରେ ଯେତେବେଳେ ଦେଲି ତାଙ୍କୁ 30,000, ତାପରେ ତାଙ୍କର ପୁଣି ଲାଗିଲା ଖାଇବୁ କଣ, ଗାଡିରେ ଯିବୁ କେମିତି, ତାଙ୍କ ପାଇଁକା ଗୋଟେ ଗାଡି ବୁକିଂ।
ଆମେ ଯିବୁ କେମିତି ପଚାରିଲେ।
ଆଜ୍ଞା।
ତ ସେ କହିଲେ ଆମେ ନହେଲେ ଯିବୁ କେମିତି କହିବାରୁ ଆପଣ ଯିବା ବାବଦକୁ ପଇସା ପତ୍ର ସବୁ ଦେଇଛନ୍ତି। ହଁ, ଆଚ୍ଛା, ହଁ।
ନା, ତାପରେ ଗାଡିରେ ଆସିବେ, କାରରେ ଆସିବେ, ତା ପଇସା ଦେଇଛି, ଖାଇବାକୁ ବି ପଇସା ଦେଇଛି। ତାପରେ ଯେତେବେଳେ ମତେ ନେଇକି, ମତେ କହିଥିଲେ ପ୍ରଥମ କଥା ତୋ ଶାଶୁ ଘରକୁ ଆମେ ନେଇକି ଯିବୁ, ସେଥିପାଇଁକା ମୁଁ ତାଙ୍କୁ ପଇସା ଦେଇଥିଲି। ମତେ ନେଇକି ପୋଲିସ ଷ୍ଟେସନରେ ଯେତେବେଳେ ବସେଇଲେ, ବହୁତ ଯୁକ୍ତି ତର୍କ। ମୋ ସ୍ୱାମୀଙ୍କ ନାଁରେ ମୁଁ ଏବେ ପର୍ଯ୍ୟନ୍ତ କୌଣସି ଆଲିଗେସନ ଆଣିନି। ମୋର 9 ମାସ ବାହାଘର ହେଇଛି। ତ ଆପଣ ମତେ କହିଲେ ମୋ ଘର ଟିକେ ନେଇକି ଯିବେ, ତ ମୋ ଘର ଟିକେ ନ ନେଇକି ମତେ ଆଇଲେ। ତାପରେ କହିଲେ, ଆରେ ବାବା, ତୁ ବସ୍ ଥିରି
ତ ସିଏ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ ଘରକୁ ଗଲେ, ସେଇଠୁ ଆପଣଙ୍କ ସ୍ୱାମୀକି ସେ କ'ଣ ବୁଝେଇଲେ?
ସାର୍, ମୁଁ ତ ରହିଲି, ମତେ ତ ପୋଲିସ ଷ୍ଟେସନରେ ବସେଇ ଦେଇଛନ୍ତି। ମତେ କହିଲେ ଆମେ ରସୁଲଗଡରୁ ଆସୁଛୁ ବୋଲିକା। ରସୁଲଗଡ କଥା କହିକି ମୋ ଶାଶୁ ଘରକୁ ଯାଇକି ମୋ ହଜବେଣ୍ଡଙ୍କ ସହିତ କଣ କଥା ହେଇଛନ୍ତି, ସେଇଟା ତ ମୁଁ ଜାଣିବିନି। ଯେହେତୁ ମୋ ହଜବେଣ୍ଡ ମୋ ଉପରେ ଏକା ରାଗିଛନ୍ତି, ମୋ ବିରୁଦ୍ଧରେ ଗପିଲେ, ତ ମୋ ହଜବେଣ୍ଡ ଆହୁରି ବେଶୀ ରାଗିଲେ।
ଆଚ୍ଛା, ସିଏ କହୁଥିଲେ ମୁଁ ଗୋଟେ ବାଇଟ୍ରେ ମୁଁ ଦେଖିଲି, ଯାହା ମୁହଁରେ କଫଡ଼ା ତାର ଭାରି ଲଫଡ଼ା ବୋଲି।
ରାଗିଲା ପରେ
କ'ଣ ଆପଣଙ୍କର କ'ଣ ଲଫଡ଼ା ଅଛି ନା କ'ଣ?
ହଁ ସାର୍, ହଁ, ସେମିତି ବି ହେଇଥାଇପାରେ। କାରଣ ସିଏ ଯୋଉ କ୍ୟାରେକ୍ଟର, ସେ ସେମିତି, ମାନେ ମୁଁ ଯୋଉ କ୍ୟାରେକ୍ଟର ହେଇଥିବି, ସିଏ ମୁଁ ସମସ୍ତଙ୍କୁ ସେଇ ନଜରରେ ଦେଖିବି। ତାଙ୍କ ଘର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ମୁଁ ଜାଣି ସାରିଛି। ଆଉ ରାତି 2ଟାରେ ଆମ ପାଖକୁ ଲୋକ ଆସୁନାହାନ୍ତି। ଯେତିକି କାମ ଆମ ପାଖରେ ଥିବ, ସେମାନେ ଆମ ପାଖକୁ ବି ଆସିବାକୁ ଡରୁଛନ୍ତି। ସେ ସେମିତି କିଛି ଲଫଡା କରୁଥିବ, ସେଥିପାଇଁ ଆଉ ଅନ୍ୟକୁ ଦୋଷ ଦଉଥିବ।
ଆଉ ଆପଣ କହିଥିଲେ ମଝିରେ ଗୋଟେ, ମୁଁ ଗୋଟେ ବାଇଟ୍ରେ ଦେଖୁଥିଲି, କ'ଣ ଗୋଟେ କୋଉ ଗ୍ରୁପରେ କ'ଣ ପୁରେଇ ଦେଇଥିଲେ, କହିଥିଲେ କ'ଣ ଭଲ ଭଲ ଟୋକା ମୁଁ ସବୁ ସେଟ୍ କରିଦେବି।
ନା, ସେ ମୁଁ ଯେତେବେଳେ ଆଡ୍ଡା କାଫେ ଫାଷ୍ଟ ଯାଇଥିଲି, ମୋ ମମିଙ୍କ ସହିତ ମୁଁ ଯାଇଥିଲି। ତ ମୋ ମମି ଯେତେବେଳେ ମୋ ପାଖରେ ବସିଥିଲେ, ସେ ମତେ କହିଲେ କଣ ନା ତୁ ମତେ କର୍ଣ୍ଣର ସାଇଡ କୁ ଗୋଟେ ଡାକିଲେ, କହିଲେ ଝିଅ ଶୁଣିଲୁ? ମୁଁ କହିଲି ଆଜ୍ଞା। ତାପରେ କହିଲେ ଗୋଟେ ଗ୍ରୁପ ଆମର ଅଛି, ସେଥିରେ ତତେ ଆଡ କରିବି, ସେଥିରେ ନାଙ୍ଘା ଲୋକ ଅଛନ୍ତି ପୁରା ହାଇ ଷ୍ଟାଣ୍ଡାର୍ଡ ଲୋକ।
ସମାଜ ସେବା। ସମାଜ ସେବା କରିବା ପାଇଁ।
ନା, ସମାଜ ସେବା ନାହିଁ, ବେଶ୍ୟାବୃତ୍ତି କରିକି ମତେ ବେଶ୍ୟାରେ ଲଗେଇକି ସେ ପଇସା ଇନକମ କରିବ। ମାନେ ମତେ କହିଲା ତୋର ତ ଏଜ ବି ହେଇନି, ଏଇ ଶଙ୍କା ସିନ୍ଦୁର କାଢିକି ଫୋପାଡ଼ି ଦେ। ମୁଁ କହିଲି ଆପଣଙ୍କୁ କିଏ ଏତେ ଅଧିକାର ଦେଲା ମୋ ଶଙ୍କା ସିନ୍ଦୁର ଉପରେ ଆଖି ପକେଇବାକୁ?
ନା ମ, ସିଏ ଏମିତି ସତରେ କହିଛନ୍ତି? ସିଏ ଗୋଟେ ବିବାହିତ ସ୍ତ୍ରୀ ଲୋକ, ସିଏ ଏମିତି କହିଛନ୍ତି ସତରେ?
ସାର୍, ସେଇଟାକୁ ଆପଣ ଯାହା ବି ଭାବୁଛନ୍ତି ସେଇଟା ମତେ କିଛି ଫରକ ପଡିବନି। ଆପଣ ଯଦି ବି ସମାଜ ସେବା ଚାହୁଁଛନ୍ତି, ଭିଡିଓ ଗୋଟେ ମତେ କଲ୍ କରିଛନ୍ତି ଏସବୁ ପଚାରିବା ପାଇଁକା, ତ ମୁଁ ସତ ହିଁ କହିବି। ଭଗବାନଙ୍କ ରାଣ ଖାଇକି ମୁଁ କହିବି, ଏଇଟା ଆ ଦେହରେ 1% ବି ମିଛ ନାହିଁ।
ନାଇଁ, ନାଇଁ, ମୁଁ ଜାଣିଛି, ମୁଁ ଜାଣିପାରୁଛି ଆପଣଙ୍କ କଥାରୁ ଯେ ଏବେ ପର୍ଯ୍ୟନ୍ତ ବି ଆପଣଙ୍କର ସ୍ୱାମୀଙ୍କ ପ୍ରତି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମ୍ ହିଁ ଅଛି। କିନ୍ତୁ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଆପଣ ବୋଧେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି, ଯୋଉଠିକି ଆପଣ ଭାବିଥିଲେ ଯେ ଆପଣଙ୍କ ଘରଟା ସୁଧୁରି ଯାଉ, କିନ୍ତୁ ମୋତେ ଲାଗୁଛି ଯେ ଘରଟା ଏମାନେ ହିଁ ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ଏଇଆ ସନ୍ଦେହ ହେଉଛି?
ହଁ, ସନ୍ଦେହ ନାହିଁ ସାର୍, ମୁଁ ପୁରା ଡାଇରେକ୍ଟ ତାଙ୍କୁ ହିଁ ସବୁ ଦୋଷ ଦେବି। କାରଣ ମୁଁ
ତ ଏବେ ତ ଏବେ ଆପଣ କ'ଣ ଚାହୁଁଛନ୍ତି? ମାନେ ସେ ଯେଉଁ ଶୁଭଲକ୍ଷ୍ମୀ ଯିଏ ଅଛନ୍ତି, ତାଙ୍କଠୁ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ବାସ୍ ସେତିକି ଚାହିଁବି, ସିଏ କଣ କରୁଛି ନ କରୁଛି ସେଇଟା ମତେ ଫରକ ପଡେନି। ତାର ଏତେ ସାହସ କେମିତି ହେଲା ମୋ ହଜବେଣ୍ଡ ନାଁରେ ବାଇଟ୍ ଦେଇକି ମୋ ହଜବେଣ୍ଡ କୋଉଠି କାହାକୁ ଭଲ ପାଇଲା କି କଣ କଲା? ମୁଁ ତ ୱାଇଫ, ମୁଁ ମୋ ହଜବେଣ୍ଡ ର ୱାଇଫ ହେଇକି ମୁଁ କହୁଛି, ସିଏ ଯଦି ବି କୋଉଠି କାହାକୁ ରିଲେସନରେ
ମାନେ ସିଏ ଆପଣଙ୍କର ଘର ମିଶେଇବାକୁ ଯାଇଥିଲେ ନା ଘର ଭାଙ୍ଗିବାକୁ ଯାଇଥିଲେ?
ସେଇଟା ଆପଣ ହିଁ ମୋ କଥାରୁ ଆପଣ ହିଁ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି ଆପଣଙ୍କୁ। ମୋ ହଜବେଣ୍ଡ କୋଉଠି କଣ କଲା, ତ ମତେ ନ ନେଇକି ତତେ କିଏ ପରମିଶନ ଦେଇଥିଲା ମୋ ଶାଶୁ ଘରକୁ ଯିବା ପାଇଁକା? ତତେ କିଏ ଏତେ ଅଧିକାର ଦେଲା ମୋ ସ୍ୱାମୀଠୁ ପଇସା ନେଇକି ମୋ ବିରୁଦ୍ଧରେ ଗପିକି କଣ ନା ରାଜକୁମାର ଖୋଜି, ମତେ ରାଜକୁମାର ଖୋଜିକି ଦବ, ମୋ ସ୍ୱାମୀକି ରାଜକୁମାରୀ ଖୋଜିକି ଦବ? ତାକୁ ମୋ ଘର ଲୋକ କଣ ଠିକ କରିପାରିଲେନି ନା? ସେଇ ଧରଣର ଲୋକ ହେଇନା ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆପଣ ଟିକେ ଚେକ୍ କରନ୍ତୁ। ତା ସ୍ୱାମୀ ଭଳିଆ ମୋ ସ୍ୱାମୀ କୋଉଠି ଯାଇକି କାହାର 21 ଲକ୍ଷ ଟଙ୍କା ଖାଇନାହାନ୍ତି କି ତା ମୋ ଭାଇ କୋଉଠି ଯାଇକି କାହାର ଟଙ୍କାଟେ ଖାଇନି। ମତେ କେହି ଆଙ୍ଗୁଳି ଦେଖେଇକି କହିପାରିବେନି। ମୁଁ ବାସ୍ ଏତିକି ଚାହୁଁଛି, ସେ ମୋ ପଇସା ରିଟର୍ନ କରିଦଉ।
ଆଚ୍ଛା, ତ ଆପଣଙ୍କର ଏବେ ବର୍ତ୍ତମାନ ମେନ୍ ମେନ୍ ମୋଟିଭ ଅଛି ଯେ ତାଙ୍କଠୁ କେମିତି ଆପଣ ଯେଉଁ ଦେଇଥିଲେ, ଯେଉଁ 40,000 ମୁଦ୍ରା ଦେଇଥିଲେ, ସେଇଟା ଆପଣ କେମିତି ପାଇବେ, ସେଇ ଜିନିଷଟା ଚାହୁଁଛନ୍ତି?
ବାସ୍ ସିଏ ତା ବାଟରେ, ମୁଁ ମୋ ବାଟରେ। ହଁ।
ଆଚ୍ଛା।
ସେଇଟା ଚାହୁଁଛି। ଆଉ ପ୍ଲସ୍ ସେ ଯୋଉ ମାନହାନି କେସ୍ କରିବ, ସେ ମୁଁ ଯାଇ
ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ। ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଆଉ ଥରେ କୁହନ୍ତୁ, କ'ଣ କହିଲେ? ସିଏ କ'ଣ ଚାହୁଁଛନ୍ତି?
ସିଏ କହୁଛନ୍ତି ନା ମାନହାନି କେସ୍ ଲଗେଇବେ ମୋ ପାଇଁକା।
ଆଚ୍ଛା, ମାନହାନି କେସ୍ଟା ମାନେ କୋଉ ଭଳିଆ ମାନହାନି କେସ୍? ମାନେ ଆପଣ କ'ଣ ତାଙ୍କର ଚରିତ୍ରକୁ ସଂହାରିଲେ ନା ଜାତିଗତରୁ ନେଇ କହିଲେ ନା କ'ଣ କହିଲେ?
ନା। ନା, ମୁଁ ତାଙ୍କର ସୋସିଆଲ ଷ୍ଟାଟସ ଟାକୁ ହ୍ୟାମ୍ପର କରିଦେଲି। କାରଣ ତାଙ୍କର ଯୋଉ ବିଜନେସ ଟା ଥିଲା, ମୁଁ ହାଇଲାଇଟ କରିକି ଯେ କାମ କରୁନାହାନ୍ତି, ପଇସା ନଉଛନ୍ତି, ଘର ଭାଙ୍ଗୁଛନ୍ତି।
ସେଇଟା ଆଜି ଆପଣ ନ କହିଥିଲେ, ସେଇଟା ଏବେ ଆପଣ ନ କହିଥିଲେ ମଧ୍ୟ ଭଉଣୀ, ଆଉ କିଏ ହେଲେ ମଧ୍ୟ ତ କହିଥାନ୍ତା।
ତାଙ୍କର ହ୍ୟାମ୍ପର ହେଇଗଲା।
ସେଇଥିରେ କିଛି ନାହିଁ। ତ ସୋସିଆଲ ମିଡ଼ିଆରେ ଯେତେବେଳେ କଥା ହଁ, ସରି, ମୁଁ ଟିକେ ମୋର ଘରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଟିକେ ମୋ ଲୋକେସନ୍ ଚେଞ୍ଜ କଲି। ମୁଁ କହିବା କଥା, ସିଏ ଯେଉଁ ଆପଣଙ୍କୁ ନାଁରେ କେସ୍ କରିବା ପାଇଁ ଯେଉଁ ବାହାରିଛନ୍ତି, ଆପଣ ସେ ଉପରେ ନେଇକି କିଛି ଚିନ୍ତିତ ଅଛନ୍ତି କି?
କୌଣସି ଚିନ୍ତିତ ନାହିଁ ସାର୍। ମୁଁ ତ କିଛି ବି ଭୁଲ କାମ କରିନାହିଁ, ଆଉ ଡରିବି କଣ ପାଇଁ? ସେ ଯୋଉ ଲେବୁଲକୁ ଯିବ, ମୁଁ ତାର ହାୟର ଲେବୁଲକୁ ଯାଇପାରିବି।
କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ଅଛି ଯେ ମୋଠୁ ଯେଉଁ ପଇସାଟା ନେଇଛନ୍ତି, ମୁଁ ଗରିବ ପିଲାଟେ ଖଟି ଖାଟିକି ଦେଇଛି, ମୋତେ ମୋ ପଇସାଟା ଫେରେଇ ଦିଅନ୍ତୁ, ଏଇଆ ଆପଣ ଚାହୁଁଛନ୍ତି ନାଇଁ କି?
ହଁ, ମୁଁ ସେଇଟା ହିଁ କହିବି, ମୋ ପଇସାଟାକୁ ଫେରେଇ ଦିଅନ୍ତୁ, ତେଣିକି ଆପଣ ଯାହା ଇଚ୍ଛା ହଉଛି ତା କରନ୍ତୁ। ଆଉ ବାଇଟ୍ ଦେଲା ବେଳକୁ ଟିକେ ଭାବି ଚିନ୍ତିକି ବାଇଟ୍ ଦିଅନ୍ତୁ, ଯେମିତି କି ମୋ ହଜବେଣ୍ଡ ବିରୁଦ୍ଧରେ ନ ଆସୁ। ତାଙ୍କର ମୋର ଯେହେତୁ ବାଇଟ୍ ଦିଆ ଦି ଚାଲିଛି ଯେ ମୁଁ ତାଙ୍କ ବିରୁଦ୍ଧରେ କହୁଛି, ସିଏ ମୋ ବିରୁଦ୍ଧରେ କହୁଛନ୍ତି, ଏଠିକି ଫ୍ୟାମିଲି କି ଟାଣନ୍ତୁ ନାହିଁ। ଯଦି ବି ଫ୍ୟାମିଲି କି ଟାଣୁଛନ୍ତି ତ ଭଲ କି ଟଣାଟଣି ହବା, ଯେମିତି କି ଆମର ମୋନା ମ୍ୟାଡାମ ଚୁଟି ଘୋଷଣା ଘୋଷଣି ହେଇଥିଲେ, ମୁଁ ବି ସେ ପର୍ଯ୍ୟନ୍ତ ବି ପଛେଇବିନି। ଜିଦି ଉପରକୁ ଆସିଲେ ମୁଁ ଜମା ବି ତାଙ୍କୁ ଛାଡିବିନି। ସେ ଯୋଉଠି କହୁଛନ୍ତି ମାନହାନି କେସ୍ କରିବେ, ସେ ଯାହା ବି କରିବା କଥା କରନ୍ତୁ, ଯୋଉଠିକି ଯିବା ପାଇଁ ପଡିବ ମୁଁ ଯିବି।
ତ ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ଶୁଭଲକ୍ଷ୍ମୀ ଦିଦି ଦେଖୁଛନ୍ତି ଆପଣ ଏ ଭିଡ଼ିଓଟିକୁ, ତ ଦେଖନ୍ତୁ, ଗୋଟେ ଗରିବ ଝିଅର, ମୁଁ ମାନୁଛି ଛୋଟ ଝିଅଟେ ସେ ବୟସରେ ଆପଣଙ୍କ ଯେଉଁ ଛୋଟ ହେବେ, ଯଦି କିଛି ଭୁଲ କରିଛନ୍ତି ସୋ ତାଙ୍କୁ ଆପଣ କ୍ଷମା ବି କରିପାରିବେ। ଆଉ ଗୋଟେ କଥା ହେଉଛି ଯେ ଗରିବ ଝିଅଟେ ଖଟିଲେ ଖାଆନ୍ତି, ତାଙ୍କ ଘରେ ଚଳେ। ଝିଅଟେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ବି କରିଛନ୍ତି, ଆଉ ଜୀବନ ପ୍ରତି ସବୁବେଳେ ତାଙ୍କୁ ରିସ୍କ ମଧ୍ୟ ଅଛି, ସେ ସେଇଭଳିଆ ଲାଇନ୍ରେ ଅଛନ୍ତି। ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ତ ଦୟା କରିକି ଦିଦି ସେ ଝିଅଟିର କିଛି କିଛି ପଇସା କରିକି ମଧ୍ୟ ଫେରେଇ ଦିଅନ୍ତୁ। ଛାଡ଼ନ୍ତୁ, ଯାହା ତ କାମ ହେବାର ଥିଲା କଲେ, ଆଉ ତାକୁ ତ ତାଙ୍କ ସ୍ୱାମୀ ତ ଫେରେଇ ପାରିବେ ନାହିଁ ଆପଣ ଆଉ। କିନ୍ତୁ ଏଇ ଝିଅଟିର ପଇସାଟା ଯେଉଁ ନେଇଛନ୍ତି, ଏଇଟା କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି ଯେ ଦିଦି ପ୍ଲିଜ୍, ଏ ଯେଉଁ ରୁନୁ ଅଛି, ଏଇ ଝିଅଟିର ଭିଡ଼ିଓ ପଇସାଟାକୁ ଦୟାକରି ଫେରେଇ ଦିଅନ୍ତୁ। ଶୁଭଲକ୍ଷ୍ମୀ, ଏଇଟା କିନ୍ତୁ ଭଲ ଲାଗିଲାନି ମୋତେ, ଏ କଥାଟି ଜମା ପସନ୍ଦ ହେଲାନି। ତେଣୁକରି ଏହା ଜିନିଷ ଚାହୁଁଛି ଆପଣଙ୍କ କେମିତି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ସେଥିମଧ୍ୟ ରହିଲି ଭଉଣୀ, ଆଉ ଥରେ ପୁଣି କେତେବେଳେ କଥା ହେବି।
ଆଜ୍ଞା, ରହୁଛି, ନମସ୍କାର।
ନିଶ୍ଚୟ ଚାହୁଁଛି ଆପଣଙ୍କର ପଇସାଟା କେମିତି ମିଳିଯାଉ ବୋଲି, ଆଉ ସିଏ କଥାଟା ଶୁଣନ୍ତୁ, ଦେଖନ୍ତୁ। ରହିଲି।
ଆଜ୍ଞା, ରହୁଛି, ନମସ୍କାର।
ନମସ୍କାର। ତ ସାଙ୍ଗମାନେ, ଏଇଠି ଥିଲା ସେ ଯେଉଁ ରୋମୁନୁ ଫୋନ୍ କରିଥିଲେ ଯେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କୁଆଡ଼େ ତାଙ୍କଠୁ ପଇସା ନେଇକି ଏତିକି ନାହିଁ ନଥିବା ଧନ୍ଦା। ମୁଁ କହିବା କଥା, ପଇସା ପତ୍ର ନେବା କରିବା, ସମାଜ ସେବା କରିବା ଅଲଗା କଥା ଅଛି, କିନ୍ତୁ ଏସବୁ ଭିତରେ ଦୁଇ ଜଣ ଦୁଇ ଜଣଙ୍କର ଚରିତ୍ରକୁ ଯେଉଁ ସଂହାରୁଛନ୍ତି, ଏଇ ଜିନିଷଟା ବଡ଼ ଖରାପ ଲାଗୁଛି। ଆଉ ଗୋଟେ କଥା ହେଉଛି, ଶୁଭଲକ୍ଷ୍ମୀ ଦିଦି, ଆପଣ ତ ଜଣେ ବୟସରେ ବଡ଼ ହେବେ ତାଙ୍କଠୁ, ଗୋଟେ ବଡ଼ ଭଉଣୀକି ତାର ଗୋଟେ ଲିମିଟ୍ ପର୍ଯ୍ୟନ୍ତ ରହିବା ଦରକାର। ବଡ଼ ଭଉଣୀର କର୍ତ୍ତବ୍ୟ କ'ଣ ତାକୁ ବି ବୁଝନ୍ତୁ, ତେବେ ଆପଣ ଏ ସାନ ଭଉଣୀଟିର ଦୁଃଖଟିକୁ ବୁଝିପାରିବେ। ତ ସେଥିପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ନିର୍ଣ୍ଣୟ କିନ୍ତୁ ଆପଣମାନଙ୍କର, ମତାମତ ଦେବାକୁ ଜମା ଭୁଲିବେନି। ସେଥିପର୍ଯ୍ୟନ୍ତ ବାବାଇ, ଜୟ ଜଗନ୍ନାଥ।